କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ିସ୍ଥିତ ଏକ ବେସରକାରୀ ସ୍କୁଲରେ ଜଣେ ତୃତୀୟ ଶ୍ରେଣୀ ଛାତ୍ରଙ୍କୁ ମାଡ଼ ଅଭିଯୋଗ। ଗୁରୁତର ଅବସ୍ଥାରେ ଛାତ୍ରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗଣିତ ନୋଟ୍ ଆଣିନଥିବାରୁ ଶିକ୍ଷୟିତ୍ରୀ ବାଉଁଶ ବାଡ଼ିରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଛାତ୍ର ଜଣଙ୍କ ହେଉଛନ୍ତି ସିମନବାଡ଼ି ଅନ୍ତର୍ଗତ କାରିପାଙ୍ଗା ଗାଁର ପ୍ରିନ୍ସ ପ୍ରଧାନ। ତୃତୀୟ ଶ୍ରେଣୀରେ ସେ ପଢ଼ନ୍ତି। ଗତକାଲି ସ୍କୁଲ ଯାଇଥିବା ବେଳେ ଗଣିତ ନୋଟ୍ ଆଣିନଥିବା ଯୋଗୁଁ ସ୍କୁଲର ଜଣେ ଶିକ୍ଷୟିତ୍ରୀ ବାଉଁଶ ବାଡ଼ିରେ ଦୁଇ ହାତ ଏବଂ ପିଠିରେ ପ୍ରବଳ ମାଡ଼ ମାରିଥିଲେ। ପିଲାକୁ ଅତ୍ୟଧିକ ମାଡ଼ ଯୋଗୁଁ ଜ୍ୱର ହୋଇଥିଲା। ପିଲାଟି ଘରକୁ ଆସିବା ପରେ ହାତରେ ଏବଂ ପିଠିରେ ମାଡ଼ ହୋଇଥିବା ଚିହ୍ନ ଦେଖି କ'ଣ ହୋଇଛି ବୋଲି ପଚାରିଥିଲେ ଜେଜେମା। ଏହାପରେ ପୁଅକୁ ସିମନବାଡ଼ି ମେଡିକାଲରେ ଭର୍ତ୍ତି କରିଥିଲେ ବାପା ଅମରେନ୍ଦ୍ର।
ଆଉ ମୁଁ ନୋଟ୍ ନେଇନଥିଲି କହିକି ମୋତେ ମାରିଲେ ବେଶୀ।
କିଏ ମାରିଲେ? କାହିଁରେ ମାରିଲେ?
ମୋତେ ବାଉଁଶ ବାଡ଼ିରେ ମାରିଲେ ଆଜ୍ଞା। ଇତିଶ୍ରୀ ମ୍ୟାମ୍ ମାରିଲେ ଆଜ୍ଞା।
କୋଉ ନୋଟ୍ ନେଇନଥିଲ ତମେ ଆଜି?
ମ୍ୟାଥ୍ ନୋଟ୍ ନେଇନଥିଲି ଆଜ୍ଞା।
କହିଲ, ମ୍ୟାଥ୍ ନୋଟ୍ ନେଇନଥିଲ ବୋଲି କହିଲ, ଜଣେଇଲ?
ହଁ ଆଜ୍ଞା।
ଜଣେଇଲେ ବି ପିଟିଲେ?
ହଁ ଆଜ୍ଞା, ଏମିତି ମାରିଲେ ଆଉ କହିଲେ ଆଉ ଭୁଲ କଲେ ଆଉ ମାଡ଼ ଖାଇବୁ ନା କ'ଣ ଖାଇବୁ ଏମିତି କହିଲେ ଆଜ୍ଞା।
ତାର ବଡ଼ିରେ ପ୍ରେସର ଆବ୍ରାଜନ ମାନେ ଚିହ୍ନ ରହିଛି, ମାନେ ଲେଫ୍ଟ ଆର୍ମ ଏପଟ side, right arm, left arm, ଆଉ ତାର ପିଠି କାନି ଚିହ୍ନ ଅଛି। ସେଇଟା ପ୍ରେସର ଆବ୍ରାଜନ କୁହାଯିବ ଆମର। ବାଡ଼ିରେ ମାଡ଼ ବସିଲେ ସେଇ ଟାଇପ୍ର ରୋଲ୍ ବସିଲା ବେଳେ ସେଇ ଟାଇପ୍ର ଚିହ୍ନ ଅଛି।
ଆଉ କ'ଣ ହେଉଛି ବୋଲି କହିଲେ ସାର୍ ସେ ତାକୁ ପିଲାକୁ?
ଆଉ ଟେମ୍ପରେଚର ଜ୍ୱର ଟିକେ ଟିକେ ଆସୁଛି ସେ କହୁଛି।
ସନ୍ତୋଷ ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ୁଛନ୍ତି। ସନ୍ତୋଷ, ଏନେଇ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିଛି କି? ପୋଲିସ ଏ ଘଟଣାରେ ହସ୍ତକ୍ଷେପ କରିଛି କି?
ଦେଖନ୍ତୁ ସ୍ୱସ୍ତିକା, ଯେଭଳି ଭାବରେ ଦାରିଙ୍ଗବାଡ଼ି ବ୍ଲକର ସିମନବାଡ଼ି ଅଞ୍ଚଳର ଏକ ବେସରକାରୀ ଇଂଲିଶ ମିଡିୟମ ସ୍କୁଲରୁ ଏଭଳି ଏକ ଅମାନବୀୟ ଘଟଣାର ଖବର ଆସିଛି। ନିଶ୍ଚିତ ଭାବରେ କୁହାଯାଉଛି ଯେ ତୃତୀୟ ଶ୍ରେଣୀ ପାଠ ପଢୁଥିବା ଜଣେ 9 ବର୍ଷର ଶିଶୁକୁ କିଭଳି ଭାବରେ ଗଣିତ ନୋଟ ନ ଆଣିଥିବାରୁ ସେଇ ସ୍କୁଲର ଶିକ୍ଷୟିତ୍ରୀ ଯେଭଳି ଭାବରେ ମାଡ଼ ମାରିଛନ୍ତି ଏବଂ ଆପଣ ଯେଭଳି ଭାବରେ ଚିତ୍ର ଦେଖୁଛନ୍ତି ଯେ ତାର ପିଠି ଏବଂ ଅନ୍ୟ ସ୍ଥାନରେ କିଭଳି ଭାବରେ ଦାଗ ରହିଛି। ନିଶ୍ଚିତ ଭାବରେ ଛୋଟ ଶିଶୁକୁ କୁହାଯାଉଛି ସ୍କୁଲରେ ଦଣ୍ଡମୁକ୍ତ ଅଞ୍ଚଳ କୁହାଯାଉଛି, କିନ୍ତୁ କିଭଳି ଭାବରେ ଶିକ୍ଷୟିତ୍ରୀ ଜଣକ ଗୋଟେ ଛୋଟ ଶିଶୁ ଗଣିତ ନୋଟ ନ ଆଣିଥିବାରୁ ତାକୁ କିଭଳି ଭାବରେ ବାଡେଇଛନ୍ତି ଏବଂ ପିଲାଟି ଯେଭଳି ଭାବରେ ଭୟଭୀତ ହୋଇଛି, କାହାକୁ ଜଣାଇ ନାହିଁ ଏବଂ ଘରକୁ ଆସିଛି ଏବଂ ଘରକୁ ଆସିବା ପରେ ପିଲାଟି ଅସୁସ୍ଥତା ଅନୁଭବ କରି କାହାକୁ କିଛି କହିନଥିଲା ଏବଂ ଯୋଉ ଜେଜେମା ରହିଥିଲେ, ଜେଜେମା ଦେଖିବା ପରେ ତା ସ୍ପଷ୍ଟ ହୋଇଥିଲା ଏବଂ ଯୋଉ ସାର୍ଟ ଖୋଲିବା ମାତ୍ରେ ଦେଖିଥିଲେ ଯେ କିଭଳି ଭାବରେ ବାଡିର ଦାଗ ରହିଛି ଏବଂ ବିଭିନ୍ନ ସ୍ଥାନରେ ଆପଣ ଦେଖୁଛନ୍ତି ଯେଭଳି ଭାବରେ ଲାଲ ହୋଇଯାଇଛି ପିଠି ଏବଂ ଯୋଉ କୁହାଯାଉଛି ବାଉଁଶ ବାଡିରେ ତାକୁ ଶିକ୍ଷୟିତ୍ରୀ ଜଣକ ମାଡ଼ ମାରିଥିଲେ। ନିଶ୍ଚିତ ଭାବରେ କହିବାକୁ ଗଲେ ଏହାପରେ ଯୋଉ ରାତି ସାରା ପିଲାଟି ଅସୁସ୍ଥତା ଅନୁଭବ କରିଛି, ପରିବାର ଲୋକ ସିମନବାଡି ମେଡିକାଲକୁ ତାକୁ ଆଣିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଥାନାରେ ମାମଲା ରୁଜୁ ହେଇନି, କିନ୍ତୁ ଶିକ୍ଷୟିତ୍ରୀ ଜଣକ ଏହାକୁ ମାନିବାକୁ ରାଜି ହେଉନାହାନ୍ତି। କିନ୍ତୁ ଏନେଇ ଆଜି ଜଣା ପଡିବ ଯେ କଣ ରହୁଛି ସ୍ଥାନୀୟ ପ୍ରଶାସନ ଯୋଉ କହୁଛନ୍ତି ବ୍ଲକ ଶିକ୍ଷା ଅଧିକାରୀ, ଏ ବେସରକାରୀ ସ୍କୁଲ ହେଲେ ମଧ୍ୟ ଶିକ୍ଷା ଅଧିକାରୀଙ୍କର ଅନୁମୋଦନ କ୍ରମେ ଚାଲିଥାଏ ଏବଂ ଶିକ୍ଷା ଅଧିକାରୀ ଯୋଉ ରହିଛନ୍ତି ଦାରିଙ୍ଗବାଡିର, ସେ କଣ ପଦକ୍ଷେପ ନେଉଛନ୍ତି ଏବଂ ଯୋଉ ଶିକ୍ଷୟିତ୍ରୀ ରହିଛନ୍ତି ତାଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ନିଶ୍ଚିତ ଭାବରେ କହିବାକୁ ଗଲେ ଯୋଉ ଛାତ୍ରର ବାପା ନିଶ୍ଚିତ ଭାବରେ ଏ ନେଇକିରି ଉଚ୍ଚ କର୍ତ୍ତୃପକ୍ଷଙ୍କର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ସ୍ୱସ୍ତିକା।
ଓକେ, ଧନ୍ୟବାଦ ସନ୍ତୋଷ ଆପଣଙ୍କ ଅପଡେଟ୍ ପାଇଁ।